ତ ଆଜି ଆମେ ଗୋଟେ ପରସେଣ୍ଟେଜ ପଢ଼ିବା, ଗୋଟେ କ୍ୱେଶ୍ଚନ୍, ଜବରଦସ୍ତ କ୍ୱେଶ୍ଚନ୍ ନେଇକି ଆସିଛି। ଆସନ୍ତୁ ଜାଣିବା, ସଲ୍ଭ କରିବା, ଟ୍ରିକ୍ରେ ସଲ୍ଭ କରିବା। ଆସନ୍ତୁ ଜାଣିବା। କ୍ୱେଶ୍ଚନ୍ କହୁଛି, ଏକ ପରୀକ୍ଷାରେ ଅନିତା ଏବଂ ସୁମିତର ମାର୍କ ବ୍ୟବଧାନ 35 ଏବଂ ଶତକଡ଼ା ବ୍ୟବଧାନ 7 ହେଲେ ଫୁଲ୍ ମାର୍କ କେତେ ବା ଟୋଟାଲ ମାର୍କ କେତେ? In a examination, the difference of the marks between Anita and Sumit is 35 and the difference of the percentage is 7. Find the full mark. The trick ରେ ସଲ୍ଭ କରିବା। ଟ୍ରିକ୍ ରେ ସଲ୍ଭ କରିବା ହେଉଛି ଡିଫରେନ୍ସ ମାର୍କ, ମାର୍କ ବ୍ୟବଧାନ, ମାର୍କର ବ୍ୟବଧାନ ବାଇ ଶତକଡ଼ା ବ୍ୟବଧାନ, ଶତକଡ଼ା ବ୍ୟବଧାନ ଗୁଣନ 100। ମାର୍କ ବ୍ୟବଧାନ ବାଇ ଶତକଡ଼ା ବ୍ୟବଧାନ ଗୁଣନ 100। ତାହେଲେ ମାର୍କ ବ୍ୟବଧାନ କେତେ? ମାର୍କ ବ୍ୟବଧାନ ହେଉଛି 35। ମାର୍କ ବ୍ୟବଧାନ ମୁଁ କରିଦେଲି 35 ବାଇ ଶତକଡ଼ା ବ୍ୟବଧାନ 7। 7 ଆମେ ଶତକଡ଼ା ମାନେ ପରସେଣ୍ଟେଜ ବ୍ୟବଧାନ, ଶତକଡ଼ା ବା ପରସେଣ୍ଟେଜ, ଆମେ ପରସେଣ୍ଟେଜ ପଢ଼ୁଛେ, ଗୁଣନ 100 କରିଦେବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଡାଟା ପାଇଗଲେ, ଦେଖନ୍ତୁ, କିଛି ଅସୁବିଧା ନାହିଁ। ତାହେଲେ ଏଠି କାଟିଦେବା, 7ରେ କାଟିଲେ 7 ପଞ୍ଚା 35, 5 ଗୁଣନ 500 ଇଜ୍ ଟୁ 500। କ୍ୱେଶ୍ଚନ୍ କହିଲା ଫୁଲ୍ ମାର୍କ କେତେ? ଫୁଲ୍ ମାର୍କ ହେଉଛି ଆମର 500। ଦେଖନ୍ତୁ, ତା ଫର୍ମୁଲା ହେଉଛି ମାର୍କ ବ୍ୟବଧାନ ବାଇ ଶତକଡ଼ା ବ୍ୟବଧାନ ଗୁଣନ 100। ଆମେ ପରସେଣ୍ଟେଜ ପଢ଼ୁଛେ। ମୁଁ ମୋ ଭିଡ଼ିଓ ଗୁଡ଼ା ଯଦି ଦେଖିନାହାନ୍ତି, ଢେର ଭିଡ଼ିଓ କରିଛି, ଯାଇକି ଦେଖିଦେବେ। ତ ମୁଁ ଆଉ ଗୋଟେ ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ନେଇକି ଆସୁଛି, ପୁରା ମାନେ ଏଇ ଟାଇପ୍ର କି ଆପଣମାନେ କହିବି, କ୍ୱେଶ୍ଚନ୍ ଲିଭେଇ କରିଦେଉଛି। ତ ମୁଁ ସେକେଣ୍ଡ କ୍ୱେଶ୍ଚନ୍ଟା ନେଇକି ଆସିଛି। ଦେଖନ୍ତୁ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଗୋଟେ ସେଇ ଟାଇପ୍ର ମୁଁ ନିଜେ କ୍ୱେଶ୍ଚନ୍ ତିଆରି କରିକି ଆଣିଛି। ଦେଖନ୍ତୁ, ଏକ କ୍ରିକେଟ ମ୍ୟାଚ୍ ରୋହିତ ଏବଂ ଗିଲ୍ର ରନ୍ର ବ୍ୟବଧାନ 20 ଏବଂ ଶତକଡ଼ା ବ୍ୟବଧାନ 4 ହେଲେ ଟୋଟାଲ ରନ୍ କେତେ? ସେଇ ଟାଇପ୍ର କ୍ୱେଶ୍ଚନ୍ ଦେଖନ୍ତୁ। ମାନେ ଆପଣମାନଙ୍କୁ ଖାଲି ଜଷ୍ଟ ଖାଲି କହିବା ପାଇଁ ଆପଣ ଏଥିରେ ବହୁତ କ୍ୱେଶ୍ଚନ୍, ଆମେ ବହୁତ କ୍ୱେଶ୍ଚନ୍ ଆଲୋଚନା କରିବା ତାପରେ। ଦେଖନ୍ତୁ, ତାହେଲେ ଦେଖନ୍ତୁ, ଏକ କ୍ରିକେଟ ମ୍ୟାଚ୍ ରୋହିତ ଏବଂ ଗିଲ୍ର ରନ୍ର ବ୍ୟବଧାନ ହେଉଛି 20 ଏବଂ ଶତକଡ଼ା ବ୍ୟବଧାନ 4 ହେଲେ ଟୋଟାଲ ସ୍କୋର କେତେ ବା ଟୋଟାଲ ରନ୍ କେତେ? ତାହେଲେ ଆମେ ସେମ୍ ଟାଇମ୍ର ସେ ମାନେ ପୂର୍ବ କ୍ୱେଶ୍ଚନ୍ ଯେମିତି ଆଲୋଚନା କରିଥିବା, ସେମ୍ ଟାଇପ୍ର ଆମେ ବାହାର କରିବା। ତାହେଲେ ଆମେ କ'ଣ କରିବା? ରନ୍ର ବ୍ୟବଧାନ ବାଇ ଶତକଡ଼ା ବ୍ୟବଧାନ ଗୁଣନ 100, ଗୁଣନ ରନ୍ର ବ୍ୟବଧାନ ବାଇ ଶତକଡ଼ା ବ୍ୟବଧାନ ଗୁଣନ 100। ଆମେ ଶତକଡ଼ା ମାନେ ପରସେଣ୍ଟେଜ ଆମେ ପଢ଼ୁଛେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ରନ୍ର ବ୍ୟବଧାନ ବାଇ ଶତକଡ଼ା ବ୍ୟବଧାନ ଗୁଣନ 100। ତାହେଲେ ଏଇ ଯେ ରନ୍ର ବ୍ୟବଧାନ କେତେ ହେଉଛି? ରନ୍ର ବ୍ୟବଧାନ କେତେ? 20, 20 ଗୁଣନ ଶତକଡ଼ା ବ୍ୟବଧାନ ହେଉଛି କେତେ? 4 ଗୁଣନ 100 ଗୁଣନ 100। କିଛି ଅସୁବିଧା ନାହିଁ। ଏଠି କାଟିଦେବା, 4 କାଟିଲେ ହେଉଛି 4 ପଞ୍ଚା 20, 5 ଗୁଣନ 100 ଇଜ୍ ଟୁ 500, 500। ଆପଣମାନେ ଯେଉଁ ଯାହା ନିଜେ କ୍ୱେଶ୍ଚନ୍ ତିଆରି କରି ଯାହା ନେଇପାରିବେ। ତ ମୁଁ ଏଠି ରନ୍ ଏଇଟା 20 ନେଲି, ମୁଁ ଆପଣମାନେ କରିପାରିବେ। ତ ଆପଣମାନେ କରିଦେବେ, ଆପଣ 50 କରିବା ବା 40 କରିପାରିବେ, 40 କରି ଏଠି ଆପଣ କରିପାରିବେ। ମୁଁ 8 କରିଦେଲି, 8 ଶତକଡ଼ା 8ର କରିବେ ଗୁଣନ 100। ଯଦି ସପୋଜ ଆପଣ ନିଜେ କ୍ୱେଶ୍ଚନ୍ ତିଆରି କରିପାରିବେ। ଦେଖନ୍ତୁ, ଏଠି ଗୁଣନ 100 କରିଦେବା। ଯଦି ରନ୍ ବ୍ୟବଧାନ ହେବ 40 କରିବେ, ଶତକଡ଼ା ବ୍ୟବଧାନ 8 କରିଦେଲେ, 8 ପଞ୍ଚା 8 କଲେ 5, 5 ଗୁଣନ 100 ଇଜ୍ 500। ଆପଣମାନେ ଯାହା ନିଜେ ଯଦି ତିଆରି କରିକି କରିପାରିବେ। ତ ଏଥିରେ ମୁଁ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକ ତାହେଲେ ଆଲୋଚନା କରିବା। ମୁଁ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସୁଛି। ତ ମୁଁ ଥାର୍ଡ଼ କ୍ୱେଶ୍ଚନ୍ ନେଇକି ଆସିଛି। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, if the price of 1 kg tomato is increase by 20%, tomato ଟିକେ ମାର୍କେଟ ରେଟ୍ ବଢ଼ୁଛି ନାହିଁ କି, increase by 20%, the increase rupees is 5, find the new price of the tomato, find the new price of the tomato. ତାହେଲେ କ'ଣ ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ମାନେ if the price of tomato is increase by 20%, increase ରୁପିଜଟା କେତେ ହେଲା? 5 ହେଲା। Find the new price, new ପ୍ରାଇସ୍ଟା କେତେ ହେବ ତାହେଲେ? ତାହେଲେ ଆମର କ'ଣ ହେବ? ଫର୍ମୁଲା ହେଉଛି ଏଟା ଇନକ୍ରିଜ୍ ରୁପିଜ୍, ଫର୍ମୁଲା ହେଉଛି ଇନକ୍ରିଜ୍ ରୁପିଜ୍।
Increase rupees RS କରିଦେ by increase percentage into 100। ଦେଖନ୍ତୁ, increase rupees by increase percentage into 100। ତାହେଲେ ଇନକ୍ରିଜ୍ ରୁପିଜ୍ଟା କେତେ ହେଲା? ଇନକ୍ରିଜ୍ ରୁପିଜ୍ 5, 5 ବାଇ ଇନକ୍ରିଜ୍ ପରସେଣ୍ଟେଜ୍ 20 ଗୁଣନ 100, 20 ଗୁଣନ 100। ତାହେଲେ କେତେ ହେଉଛି? 5ରେ କାଟିଲେ, 20ରେ କାଟିଲେ 5, 5 ଗୁଣନ 5 ଇକ୍ୱାଲ୍ ଟୁ 25। ଏଇଟା 25 ଟଙ୍କା। କ'ଣ ଆମର 25 ଟଙ୍କା ଆକ୍ଚୁଆଲି ଆନ୍ସର୍ ନୁହଁ 25 ଟଙ୍କା। ଦେଖନ୍ତୁ, ତାହେଲେ ନ୍ୟୁ ପ୍ରାଇସ୍ଟା ଆମେ କେମିତି ପାଇବା? 25 ଟଙ୍କା ଆନ୍ସର୍ ନୁହେଁ, କାହିଁକି ନା 25 ଟଙ୍କା ପ୍ଲସ୍ ବଢ଼ିବା ଦର 5 ଅଛି। ବଢ଼ିବା ଦର 5, 25 5 ଇଜ୍ ଇକ୍ୱାଲ୍ ଟୁ 30 ଟଙ୍କା। ଆମର ନ୍ୟୁ କ୍ୱେଶ୍ଚନ୍ କହିଲା find the new price. New price କ'ଣ ହେବ? ନ୍ୟୁ ପ୍ରାଇସ୍ ହେବ ତାହେଲେ 30 ଟଙ୍କା। ଆପଣମାନେ ଭୁଲ କରିବେନି, ଅପସନ୍ ଥିବ ଯଦି ଆପଣ 25 25 ହିଁ ମାରିବେ, ଯଦି ଭୁଲ ହେଇଯିବ। କାହିଁକି କହିଲେ ଆମର 5 ହେଉଛି ଏଡ଼୍ ହେଇନାହିଁ। 5 ଏଡ଼୍ ହେଇସାରିଲା ପରେ 25 5, 25 5 ଇଜ୍ ଇକ୍ୱାଲ୍ ଟୁ 30 ଆନ୍ସର୍ ହେବ। ତ ଆପଣମାନେ କହିବେ, ଯଦି ଆପଣଙ୍କର କ'ଣ ହେବ, ଇନକ୍ରିଜ୍ ହେଉଛି, ଇନକ୍ରିଜ୍ ହେଲା ବେଳେ ଏମିତି ଆନ୍ସର୍, ଡିକ୍ରିଜ୍ ହେଲେ କ'ଣ ହେବ? ମୁଁ ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ନେଇକି ଆସୁଛି ଡିକ୍ରିଜ୍ ପାଇଁ। ତ ମୁଁ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚନ୍ ନେଇକି ଆସିଛି। ଦେଖନ୍ତୁ, ଜଷ୍ଟ ଆମେ ଆର କ୍ୱେଶ୍ଚନ୍ 3 ନମ୍ବର କ୍ୱେଶ୍ଚନ୍ ଯାହା କରିଥିଲା ତା ଓଲଟାଟା ଆମେ ମାନେ ଓଲଟାଟା କରିବା। କ୍ୱେଶ୍ଚନ୍ କହୁଛି, if the price of 1 kg potato is decrease by 10%। ଏବେ ମାର୍କେଟରେ ଟିକେ ଆଳୁ, ନୂଆ ଆଳୁ ଆସିଗଲା ପରେ ଟିକେ ରେଟ୍ କମିଯାଇଛି ନାଇଁ କି? And the decrease rupees is 20, find the new price of the potato. ଦେଖନ୍ତୁ, ପୂର୍ବରୁ 3 ନମ୍ବର କ୍ୱେଶ୍ଚନ୍ ଯାହା କଲେ ତା ରିଭର୍ସ ହେବ। ତାହେଲେ ଆମର କ'ଣ ହେବ ଏଠି? Decrease percentage by decrease amount, decrease rupees into 100, into 100। ଦେଖନ୍ତୁ, decrease percentage by decrease rupees into 100। ତାହେଲେ ଆମର ଦେଖନ୍ତୁ ସବୁ ଡାଟା ଆମେ ପାଇଗଲେ, ଖାଲି ବସେଇବା। ଦେଖନ୍ତୁ, ତାହେଲେ ଡିକ୍ରିଜ୍ ପରସେଣ୍ଟେଜ୍ କେତେ? ଡିକ୍ରିଜ୍ ପରସେଣ୍ଟେଜ୍ କେତେ? 10 ବାଇ ଡିକ୍ରିଜ୍ ରୁପିଜ୍ 20 ଇଣ୍ଟୁ 100। ତାହେଲେ 20 କଲେ 5, 5 ଦଶା 50, 50। ଆମର ଏବେ 50 ହେଉଛି ଆନ୍ସର୍ ନୁହଁ। କାହିଁକି? ବର୍ତ୍ତମାନ ଆମେ କେତେ 20ଟାକୁ ଫେଡ଼ିବା। ବର୍ତ୍ତମାନ ଆମର ଏଇଟା ଆନ୍ସର୍ ନୁହେଁ। ତାହେଲେ 50 ମାଇନସ୍ 20 is equal to 30। 30 ଆମର ଆନ୍ସର୍। କ୍ୱେଶ୍ଚନ୍ କହିଲା ନ୍ୟୁ ପ୍ରାଇସ୍ କେତେ? ନ୍ୟୁ ପ୍ରାଇସ୍ ଆମର ହେଉଛି, ଦେଖନ୍ତୁ, ମାନେ ଡିକ୍ରିଜ୍ ହେଇସାରିଲା ପରେ ଡିକ୍ରିଜ୍ ଆମାଉଣ୍ଟ ଆମକୁ ଫେଡ଼ିବା ପାଇଁ ପଡ଼ିବ। ତ ସେ କହିଲା ନ୍ୟୁ ପ୍ରାଇସ୍ଟା କେତେ? ନ୍ୟୁ ପ୍ରାଇସ୍ ହେଉଛି 30 ଟଙ୍କା। ଦେଖନ୍ତୁ, ଯଦି ଆମେ ନ ଫେଡ଼ିବା ଆମର ଆନ୍ସର୍ ଆମର ଭୁଲ ହେଇଯିବ। କାହିଁକିନା ସେ ଡିକ୍ରିଜ୍ ଆମାଉଣ୍ଟଟା 20 ହେଇଥିଲା ପରେ ସେ ନ୍ୟୁ ପ୍ରାଇସ୍ଟା କେତେ? କ୍ୱେଶ୍ଚନ୍ ନ୍ୟୁ ପ୍ରାଇସ୍ଟା କେତେ? ନ୍ୟୁ ପ୍ରାଇସ୍ ତାହେଲେ 50 ମାଇନସ୍ 20 is equal to 30। ହଁ, ଠିକ୍ ଅଛି। ମାନେ ଆପଣମାନଙ୍କୁ ବେଷ୍ଟ ଜିନିଷ ସହିତ ଟ୍ରିକ୍ ଜିନିଷ ଆପଣମାନେ କହିଲେ। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଲା ନିଶ୍ଚିତ ହେଉଛି ଲାଇକ୍ ନିଶ୍ଚିତ କରିବେ, ମୋତେ ମୋଟିଭେସନ୍ ହିଁ ମିଳେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଡାଉଟ୍ ଅଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ସାର୍ ଏଇ ଜାଗାରେ ଆମେ ବୁଝିପାରୁନେ, ମୁଁ ସେ ଜାଗାରେ ନିଶ୍ଚିତ ଆପଣମାନଙ୍କ ପାଇଁ ସଲ୍ଭ ନିଶ୍ଚିତ କରିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି, ଟ୍ରିକ୍ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।